ବିଦ୍ୟାଳୟ ସହକାରୀ ଶିକ୍ଷକ ପ୍ରସନ୍ନ କୁମାର ନାୟକଙ୍କୁ ଅନୁରୋଧ କରୁଛି, କିଛି ମତବ୍ୟକ୍ତ ପ୍ରଦାନ କରିବେ।
ସମ୍ମାନୀୟ ଉପସ୍ଥିତ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ, ସହକାରୀ ଶିକ୍ଷୟିତ୍ରୀ ବା ଆସିଷ୍ଟାଣ୍ଟ ଟିଚର ମହୋଦୟ ଏବଂ ଆମ ସ୍କୁଲର SMC chairman ମହୋଦୟ ଏବଂ ଅନେକ ଅତି ଦୂରରୁ ଆସିଥିବା ଅନ୍ୟ ମା ମାଉସୀ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବା PTA member ଓ ମୋର ଛାତ୍ରଛାତ୍ରୀ, ମୁଁ ଆଜି ଗର୍ବର ସହିତ କହୁଅଛି, ଏହି ସ୍ୱାଧୀନତା ଦିବସଟି ହେଉଛି ବହୁତ ମୂଲ୍ୟବାନ ଜିନିଷ। କିନ୍ତୁ ଆମେ ସ୍ୱାଧୀନତା କହିଲେ କ'ଣ, ଆମ ମନରେ ଟିକିଏ ହେଲେ ବିଶ୍ୱାସ ଆସୁନି। କାହିଁକି ନା ଦେଖିବାକୁ ଗଲେ ସ୍ୱାଧୀନତା କହିଲେ ଆମ ମନୁଷ୍ୟ ଜାତି ପୁରାପୁରି ସ୍ୱାଧୀନ ହିସାବରେ ବୁଲିପାରିବା କଥା, ସ୍ୱାଧୀନରେ ସବୁ ଜାଗାକୁ ଯିବା କଥା। ମୁଁ ଗୋଟିଏ କଥା ସୂଚେଇ ଦେବାକୁ କହୁଛି ଯେ ଦୁନିଆରେ ବା ଏହି ଭାରତ ମାଟିରେ ସାଧାରଣତଃ ଗୋଟିଏ ନାରୀ ଶକ୍ତି, ଯେଉଁ ନାରୀ ଶକ୍ତି ଅଛି, ନାରୀମାନେ ନିଜର ସ୍ୱ ଇଚ୍ଛାରେ ବା ସେମାନେ ତାଙ୍କର ଇଚ୍ଛା ବଳରେ ବୁଲୁଛନ୍ତି, କିନ୍ତୁ ଅନେକ ଅତ୍ୟାଚାର ପୀଡ଼ିତ ଅବସ୍ଥାରେ ସେମାନେ ରହୁଛନ୍ତି। କହିବାକୁ ଗଲେ ଆମେ ସାଧାରଣତଃ ବୁଝିବା କଥା ଯେ ସ୍ୱାଧୀନର ମହତ୍ଵ ରହିବା କଥା ଏବଂ ସ୍ୱାଧୀନରେ କହିଲେ ଆମେ କେହି କାହାରିର ଅନିଷ୍ଟ ଚିନ୍ତା କରିବା ନାହିଁ ବା କେହି କାହାକୁ ଅତ୍ୟାଚାର କରିବା ନାହିଁ। ଏଇଟା ତା ମୂଳ କଥା ଅଟେ। ପ୍ରକୃତରେ ଆମେ ସ୍ୱାଧୀନ ଲାଭ କଲା ସତ କଥା, କିନ୍ତୁ ଏଥିରେ ଜଣେ ଆମ ମହାତ୍ମା ଗାନ୍ଧୀ କ'ଣ କଲେ? ସେ ଆମ ଦେଶରେ ଯେଉଁ ଅହିଂସା ନୀତି ଛାଡ଼ିଗଲେ, ସେ ଅହିଂସା ନୀତି ବଳରେ ଅନେକ ସଂଗ୍ରାମ ଚାଲିଛି, ଯାହାକି ସରକାର ମଧ୍ୟ ଏବଂ ସେ ନୀତି ଅବଲମ୍ବନ ଏତେ ଗୂଢ଼ ରହସ୍ୟ ରହିଛି। ସେ ଅହିଂସା ନୀତି ଆମେ ଆମ ପ୍ରଧାନ ଶିକ୍ଷକ ଯାହା କହିଗଲେ ମହାତ୍ମା ଗାନ୍ଧୀଙ୍କ ନୀତି, ଯେ ମହାତ୍ମା ଗାନ୍ଧୀଙ୍କ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲରେ ଦେଖାଇ ଦେଉଥିଲେ, ସେ ନୀତି ଏବେ ତାହା କେତେକେ କାର୍ଯ୍ୟକାରୀ ହେଉଛି ଆଉ କେତେକେ କାର୍ଯ୍ୟକାରୀ ହେଉନାହିଁ। କାରଣ ଏହି ସମାଜ ବୁଝିବା କଥା ଯେ ପ୍ରକୃତରେ ଆମେ ମାନବ ଜାତି ସମସ୍ତେ ସମାନ। ପ୍ରଥମେ ଆମେ ସ୍ୱାଧୀନ ହେଲା, ଜଣେ ପ୍ରଥମେ ମଞ୍ଜିଟିଏ ପୋତିଲେ ଏହି ସଂଗ୍ରାମ ବାବଦରେ, ସେ ହେଉଛନ୍ତି ମଙ୍ଗଳ ପାଣ୍ଡେ। ଏହି ସ୍ୱାଧୀନ କରିବାର ଅଭିପ୍ରାୟ ସେ ଆରମ୍ଭ କରିଥିଲେ ଏବଂ ସେ 1856 ମସିହାରେ ପ୍ରଥମେ ସେ ଇଂରେଜମାନଙ୍କୁ ବା ଇଂରେଜମାନଙ୍କ ଠାରେ ଗୋଟିଏ ମଞ୍ଜି ପୋତି ଦେଇଥିଲେ। ସେହି ମଞ୍ଜିଠାରୁ ଆରମ୍ଭ ହେଇଥିଲା ଏହି ସ୍ୱାଧୀନତାର ଆରମ୍ଭ। ଏବଂ ସେଇଟା ଦୀର୍ଘ ସେମାନେ ସାଧାରଣତଃ ଇଂରେଜମାନେ 300 ବର୍ଷ ରାଜୁତି କଲା ପରେ ସେମାନେ ସାଧାରଣତଃ ଏହି ଅହିଂସାକୁ ସହି ନପାରି ମଙ୍ଗଳ ପାଣ୍ଡେ ଯେଉଁ ମଞ୍ଜିଟି ପୋତି ଦେଇଥିଲେ, ସେଇ ନୀତି ଯେଉଁ ଅହିଂସା ନୀତିକୁ ସେ ଆଚରଣ କରି ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ତାକୁ ତାହାରି ସାହାଯ୍ୟ ବଳରେ ଭାରତକୁ ସାଧାରଣତଃ ସ୍ୱାଧୀନ କରିଥିଲେ। ଏବଂ ଭାରତ ସ୍ୱାଧୀନ ହେଲା ସତ, କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ ଭାବନା ରହିବା କଥା, ତିରଙ୍ଗା ତଲେ ଆମେ କାହିଁକି ଛିଡ଼ା ହୋଇଛୁ? ଏହି ତିରଙ୍ଗା ତଲେ ଛିଡ଼ା ହେବାର ଉଦ୍ଦେଶ୍ୟ ହେଉଛି, ଏଥିରେ ଅନେକ ମହାପୁରୁଷମାନଙ୍କର ବଳିଦାନର ଆତ୍ମକାହାଣୀ ରହିଛି ଏବଂ ସେଇ ତାଙ୍କର ବୀରତ୍ୱ, ତାଙ୍କର ରାଜନୀତି, ତାଙ୍କର ବୁଦ୍ଧି ବିବେକ ସବୁ ଏହି ତିରଙ୍ଗାରେ ରହିଛି। ତାଙ୍କର କଥା ସବୁ ଆଜି ମନେ ପଡ଼ୁଛି ବା ଝଳ ଝଳ ହୋଇ ଆମ ଆଖି ଆଗରେ ନାଚି ଉଠୁଛି। ଆଉ ମୁଁ ବିଶେଷ କିଛି କହୁନି, ଏତିକି କହି ମୋର ବକ୍ତୃତା ବନ୍ଦ କଲି। ଜୟ ହିନ୍ଦ।